The Biju Janata Dal has always been fighting for the interests of the people of Odisha and will continue to do so.
Biju Janata ଦଳ ଲମ୍ବା ସମୟ ଧରି ପୋଲାଭରମ ଓଡ଼ିଶାକୁ ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲାକୁ, ଆଦିବାସୀ ଅଞ୍ଚଳକୁ କ'ଣ କ'ଣ କ୍ଷତି କରିବ, ତାହା ଆମେ କେନ୍ଦ୍ର ସରକାରଙ୍କୁ ଅବଗତ କରେଇଛୁ। ସରକାରରେ ଥିଲାବେଳେ ନବୀନ ବାବୁ ବହୁବାର ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରକୁ ପତ୍ର ମାଧ୍ୟମରେ ଲେଖିଛନ୍ତି। ଏମିତିକି 24 ନିର୍ବାଚନ ଠିକ୍ 2 ମାସ ପୂର୍ବରୁ ମଧ୍ୟ ତାଙ୍କର ଶେଷ ପତ୍ର ଯାଇଛି। ସୁପ୍ରିମକୋର୍ଟଙ୍କର ମଧ୍ୟ ଜଜମେଣ୍ଟ ଅଛି ଯେ ଏକପାଖିଆ ଭାବରେ ଆନ୍ଧ୍ର କି କେନ୍ଦ୍ର କୌଣସି ପଦକ୍ଷେପ ପୋଲାଭରମ ପାଇଁ ନେବେ ନାହିଁ। ତାର ସତ୍ତ୍ୱେ କେନ୍ଦ୍ର ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ରାଜନୈତିକ ଉଦ୍ଦେଶ୍ୟ ରଖି ଚନ୍ଦ୍ରବାବୁ ନାଇଡୁଙ୍କୁ ଗତ ବର୍ଷେ ଭିତରେ ପାଖାପାଖି 17-18 ହଜାର କୋଟି ଟଙ୍କା ସାଙ୍କସନ କରିସାରିଲେଣି। ଚନ୍ଦ୍ରବାବୁ ନାଇଡୁ ମଧ୍ୟ କହିଲେଣି ଯେ 2026-27 ସୁଦ୍ଧା ଆମେ କାମ ଶେଷ କରିବୁ। ବିଧାନସଭାରେ, ପାର୍ଲାମେଣ୍ଟରେ, ଉଭୟ ଜାଗାରେ ବିଜୁ ଜନତା ଦଳ ପୋଲାଭରମ ପ୍ରକଳ୍ପରେ ଓଡ଼ିଶାର କ୍ଷତି କ'ଣ କ'ଣ ହେବ ତାହା ସ୍ପଷ୍ଟ କରିଛି ଏବଂ ଏକପାଖିଆ ଭାବରେ ପ୍ରକଳ୍ପ ନ ହଉ, ଏକଥା ବାରମ୍ବାର କହି ଆସିଛି।